ଆଦିତ୍ୟ ମୃତ୍ୟୁ ରହସ୍ୟ ମାମଲାକୁ ନେଇ ତଦନ୍ତ ଆଗେଇବାରେ ଲାଗିଛି। କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ ଯେତେ ଆଗକୁ ଯାଉଛି, ରହସ୍ୟ ଉପରୁ ସେତିକି ଗୁମର ଫିଟିବ ବୋଲି ଆଶା କରାଯାଉଛି। ୟାରି ଭିତରେ ପଲିଗ୍ରାଫ ଟେଷ୍ଟ କରାଯାଇଛି। ସତ ମିଛ ପରୀକ୍ଷାରେ କିଏ କେତେ ସତ କହୁଛନ୍ତି, କିଏ କେତେ ସତ କହୁନାହାନ୍ତି, ସେଇ ସତ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛନ୍ତି। ୟାରି ଭିତରେ ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଶ୍ରୀ, ତାପରେ ପପୁ, ବିକାଶ ଏବଂ ଦୀପକକୁ ବର୍ତ୍ତମାନ ସୁଦ୍ଧା ପଲିଗ୍ରାଫ ଟେଷ୍ଟ କରାଯାଇଛି। ଆମ ସହିତ ଅଛନ୍ତି ବିକାଶ ଅଛନ୍ତି। ବିକାଶ, କ'ଣ ଆଜି ପ୍ରଶ୍ନ କ'ଣ ପଚରାଗଲା? ବିଶେଷ କରିକି ଆପଣମାନେ ନିଜର ବୟାନ ବଦଳାଉଛନ୍ତି ବାରମ୍ବାର, ସେଥିପାଇଁ ଆପଣଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା ନା କ'ଣ ପାଇଁ ଆପଣଙ୍କ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ପଡ଼ିଲା ଏବଂ ଆପଣ ଆଜି କେତୋଟି ପ୍ରଶ୍ନ ଆଜି ସାମ୍ନା କଲେ?
10-12ଟା ପ୍ରଶ୍ନ ପଚାରିଲେ। ଆଉ ଯେଉଁ ପ୍ରଶ୍ନଟା ଯେଉଁ ମାନେ ଯେଉଁ ଆନ୍ସର୍ କୋଶ୍ଚିନ୍ଟା କରିଥିଲେ, ଯାହାର ଆନ୍ସର୍ ଆମେ ଦେଇଦେଇଥିଲୁ ଆଗରୁ, ସେଇଟା ସତ କି ମିଛ ସିଓର ହେବା ପାଇଁ ସେ ପଚାରିଲେ, ବାସ୍।
ପ୍ରଥମେ କ'ଣ ପଚରାଯାଇଥିଲା? ଜିଆରପି କ'ଣ ପଚାରିଥିଲା, କ୍ରାଇମବ୍ରାଞ୍ଚ କ'ଣ ପଚାରିଲା ଆଉ ତାଙ୍କର ଡାଉଟ୍ କାହିଁକି ହେଲା ଯେ ଆପଣଙ୍କର ପୁଣି ଥରେ ପଲିଗ୍ରାଫ ଟେଷ୍ଟ କରିବାକୁ ପଡ଼ିଲା?
ଦେଖନ୍ତୁ, ଡାଉଟ୍ ତାଙ୍କ ମାନେ ମୋ ଲୋକେସନ୍ ବା ମୋର ସବୁ ଜିନିଷ ହିସାବରେ ତାଙ୍କ ଡାଉଟ୍ କିଛି ହେବା କଥା ନୁହଁ। କିନ୍ତୁ ମୁଁ ନିଜ ତରଫରୁ କହିଲି କି ଆମର ଯଦି ବି କିଛି ଡାଉଟ୍ କାହାର ହେଉଛି କି ତାଙ୍କର ବି କାହାର ବି ହେଉଛି କି ଜନତାଙ୍କର ବି କାହାର ବି ହେଉଛି, ସେ ଡାଉଟ୍ଟା କ୍ଲିୟର କରିବା ପାଇଁ ମୋର ବି ପଲିଗ୍ରାଫ ଟେଷ୍ଟ ହେବ ବୋଲି।
ପଲିଗ୍ରାଫ ଟେଷ୍ଟ କ'ଣ ବିଶେଷ କରିକି କେଉଁ ଜିନିଷକୁ ଫୋକସ୍ କଲେ ସେମାନେ?
ସେଇଟା ଆପଣ କ୍ରାଇମ୍ ବ୍ରାଞ୍ଚକୁ ପଚାରିଲେ କି ପୁରା।
ନାଇଁ, ସେ ନ କୁହନ୍ତୁ, ସେ କ'ଣ ପ୍ରଶ୍ନ ଏକ୍ଜାକ୍ଟ କ'ଣ ପ୍ରଶ୍ନ ପଚାରିଲେ ତାକୁ ନ କୁହନ୍ତୁ। ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା, ମୁଦ୍ଦା କ'ଣ ଥିଲା, କ୍ରାଇମବ୍ରାଞ୍ଚ କ'ଣ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଥିଲା ଆପଣଙ୍କଠୁ?
ସେଇ ମୋତେ ଶୁଣନ୍ତୁ, ଯେଉଁ ମୁଁ କେଉଁଠି ଥିଲି, ସେଇଠି ରାତି ଯାକ ଥିଲି କି ନାହିଁ, ସେ କୋଶ୍ଚିନ୍।
ଆପଣ ଥିଲେ କେଉଁଠି?
ମୁଁ ଥିଲି ପାରାଦ୍ୱୀପରେ, ତନ୍ତଲ ନା କ'ଣ ଗୋଟେ ସେ ଗାଁଟା ନା ମନେ ନାହିଁ ଠିକ୍ ସେ।
କ'ଣ ଖବର ପାଇକି ଏଠିକି ଆସିଲେ?
ମୁଁ ରାତିରେ ତ ଭାଉଜଙ୍କ ସହିତ କଥା ହେଉଥିଲି। ମୋତେ ଫୋନ୍ କରିଥିଲେ କି କହିଲେ କି ଆଉ ଏଠି ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି। ତାପରେ ମୁଁ ପପୁ ଭାଇକି ଫୋନ୍ କଲି କି ଯା ଭାଇ ପାଖକୁ ଯା ଦେଖିବୁ। ତାପରେ ଦୀପୁକୁ ବି ଫୋନ୍ କଲି, ତାପରେ ମୋ ଭଉଣୀକୁ ବି ଫୋନ୍ କଲି। ସେଇଟା କଥା ଆଉ କ'ଣ।
ଆପଣଙ୍କୁ କ୍ରାଇମବ୍ରାଞ୍ଚ କ'ଣ ପାଇଁ ତଦନ୍ତ ଘେରକୁ ଆପଣଙ୍କୁ ଆଣିଲା? କ'ଣ ଆପଣଙ୍କ ପାଖରେ ଏମିତି କ'ଣ ଆପଣଙ୍କର କଲ୍ ଡିଟେଲ୍ସ ରେକର୍ଡ଼ କଥା କୁହନ୍ତୁ। ପ୍ରଥମେ ଡାଏରୀ 7-8 ଘଣ୍ଟା ଧରି ଆପଣଙ୍କ ପାଖରେ ଥାଉ ନା ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କନଭରସେସନ୍ ଥିଲା ସେ ବିଷୟରେ ଆପଣ ଜାଣିଥିଲେ, ସେ ଡିପ୍ରେସନ୍ ଥିଲେ ସେଥିପାଇଁ?
ହଁ, ସେଥିପାଇଁ ତ ନୁହଁ, କିନ୍ତୁ ସେ ମୁଁ ଯେଉଁ କୋଶ୍ଚିନ୍ ମୋତେ ଯାହା ଆଗରୁ ପଚାରିଥିଲେ ତାର ମୁଁ ଆନ୍ସର୍ ସେଇ ସେମ୍ ଆନ୍ସର୍ ଦେଇଥିଲି। ଆଉ ସେଇ ଜିନିଷ ସିଓର ହେବା ପାଇଁ ମୋତେ ସେ ଆଉ ଥରେ ପଚାରିଲେ ଆଉ।
ଓକେ, ଡିପ୍ ଡିପ୍ରେସନ୍ ଥିଲେ ଆଦିତ୍ୟ, ସେ କଥା ପଚାରିଲେ?
ମାନେ?
ଡିପ୍ରେସନ୍କୁ ପଳେଇଥିଲେ ଆଦିତ୍ୟ, କ'ଣ ପାଇଁ ଯାଇଥିଲେ ସେ କଥା ପଚାରିଲେ?
ନା, ସେ କଥା ନୁହଁ, ମୁଁ ତ ସେଇଟା ଜାଣିନି। ସେ କହିଥିଲେ ମାନେ ଝଗଡ଼ା ଫଗଡ଼ା ବିଷୟରେ କିଛି ଜାଣିଛ କି, ତମେ ତାଙ୍କ ସହ ଝଗଡ଼ା ହେଇଛ କି, ବାସ୍।
ଝଗଡ଼ା ତାଙ୍କ ସାଙ୍ଗେ କିଏ କରୁଥିଲା ବୋଲି ଆପଣ ଜାଣିଥିଲେ?
ନା, ଝଗଡ଼ା ନୁହଁ, ଯେଉଁ ମନିମାଳ ତ ଯେଉଁ କ'ଣ କହନ୍ତି ତାକୁ, ଯେଉଁ ସେଇଟା ଯେଉଁ ମନମାଳିନ୍ୟ ଯେଉଁ ସେଇଟା ମୁଁ କହିଲି କି ମାନେ ଯେଉଁ ଭାଇ ବି କିଛି କହିଛି କି ମାନେ ମୁଁ ବାହାଘର ପରେ ବାହା ହେଇକି ଏବେ ଭୁଲ ହେଇଗଲା, ବାହା ହେଇକି ଏବେ ଭୁଲ ହେଇଗଲା, ତା ମତଲବ କି କିଛି ବି ହେଇପାରେ, ହୁଏତ ବାହାଘର ପରେ ଭୁଲ ହେଇଗଲା କି କ'ଣ ଏମିତି ବି ହେଇପାରେ, ସେଇ ଜିନିଷକୁ ନେଇକି ଆଉ।
ମନମାଳିନ୍ୟ। ନାଇଁ, ଆପଣ ଆଦିତ୍ୟଙ୍କୁ ବାହାଘର ପୂର୍ବରୁ ଦେଖିଥିଲେ ଆଉ ବାହାଘର ପରେ ଦେଖିଲେ, କ'ଣ ଲାଗିଲା? ଆପଣ ବୟାନରେ ଏମିତି କ'ଣ ଦେଲେ ଯେଉଁଥିପାଇଁ ପଲିଗ୍ରାଫ ଟେଷ୍ଟରେ ପୁଣି ଆପଣ ସେଇ କ୍ରସ୍ କୋଶ୍ଚିନ୍ କ'ଣ ପଚରା ହେଲା?
ଦେଖନ୍ତୁ, ମୁଁ ତ କହିଲି ଫାର୍ଷ୍ଟ ଷ୍ଟାର୍ଟିଂରୁ କି ମୁଁ ଯେଉଁ କୋଶ୍ଚିନ୍ ମୋତେ ପଚାରିଥିଲେ ଷ୍ଟାର୍ଟିଂ ଡେରୁ, ସେଇ କୋଶ୍ଚିନ୍ର ମୁଁ ସେଇ ଆନ୍ସର୍ ଦେଇଥିଲି। ଆଉ ଏବେ ବି ସେଇ କୋଶ୍ଚିନ୍ ହିଁ ପଚାରିଲେ ମୁଁ ସେଇ କୋଶ୍ଚିନ୍ର ସେଇ ସେମ୍ ଆନ୍ସର୍ ଦେଲି। ସତ କି ମିଛ ସେଇଟା ମେସିନ୍ ଦ୍ୱାରା ଜଣାପଡ଼ିବ, ବାସ୍।
70,000ର ସତ ବିଷୟରେ କିଛି ପଚରା ହେଲା? 70,000 ସତ କିଛି କହିଲା?
ମତଲବ?
70,000 ଟଙ୍କାର ସତ ଯେଉଁ ଜାଣିବା ପାଇଁ।
ନା, ସେ ବିଷୟରେ କିଛି ନାହିଁ।
ହ୍ୱାଟ୍ସଆପ୍ ଚାଟିଂ ବିଷୟରେ?
କାହା ସହିତ?
ହ୍ୱାଟ୍ସଆପ୍ ଚାଟିଂ ତାଙ୍କ ସହିତ କିଏ ପପୁ କ'ଣ କରିଥିଲେ, ହ୍ୱାଟ୍ସଆପ୍ ଯେଉଁ ଦେଖିଲେ ତାଙ୍କ ବିଦ୍ୟାଶ୍ରୀ ଯେଉଁ।
ମୋତେ କ'ଣ ପଚାରିଲେ?
ଆଚ୍ଛା, ବର୍ତ୍ତମାନ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ବିଦ୍ୟାଶ୍ରୀ କହୁଛନ୍ତି ସିବିଆଇ ତଦନ୍ତ ପାଇଁ, ଆପଣମାନେ କହୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ବର୍ତ୍ତମାନ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ତୟାର ଅଛନ୍ତି ଆପଣ?
ରେଡ଼ି।
କ'ଣ ଚାହୁଁଛନ୍ତି?
ଆମେ ପ୍ରେସ୍ ମିଟ୍ କରିଥିଲୁ ବି, ସିବିଆଇ ପାଇଁ ଦାବି ବି କରିଥିଲୁ। ଆମେ କହୁଛୁ କି ଯେଉଁ କଲ୍ ରେକର୍ଡ଼ଟା ଚେକ୍ ହେଲା ପରେ ବି କିଛି ବାହାରିଯିବ।
ଆପଣମାନେ ଯେଉଁମାନେ ତଦନ୍ତ ଘେରକୁ ଆସୁଛନ୍ତି ସମସ୍ତେ ଡିମାଣ୍ଡ କରୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ। ତ ବର୍ତ୍ତମାନ ଏ ଭିତରେ ଦୋଷୀ କିଏ?
ସେଇଟା ମୁଁ କେମିତି କହିବି? ଆପଣ ମୋତେ ପଚାରୁଛନ୍ତି, କ୍ରାଇମବ୍ରାଞ୍ଚକୁ ପଚାରୁନାହାନ୍ତି।
ଡାଉଟ୍ ଆପଣ କାହା ଉପରେ ହେଉଛି?
ମୋର କାହା ଉପରେ? ଦେଖନ୍ତୁ, ସେଇଟା ମୁଁ କେମିତି କହିପାରିବି କାହା ଉପରେ? ଗୋଟେ ଜିନିଷ, ସବୁ ଜିନିଷ ଭଲ ଚାଲିଥିଲା, ସବୁ ଜିନିଷ ଠିକ୍ଠାକ୍ ଥିଲା, ଛୋଟ ମୋଟ ଝଗଡ଼ା ତ ହୁଏ। ଛୋଟ ମୋଟ ଝଗଡ଼ା ଭିତରେ ଏମିତି କ'ଣ ହେଲା କି ଏମିତି ବଡ଼ କ'ଣ ଗୋଟେ ହେଲା, ତ ସେଇଟା କ୍ରାଇମବ୍ରାଞ୍ଚ କହିବ ନା ମୁଁ କହିବି?
ୱାନ୍ ଲାଇନ୍ରେ କ'ଣ କହିବା ପାଇଁ ଚାହିଁବେ ଆପଣ? ଆପଣଙ୍କୁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି, ଆପଣମାନେ ତଦନ୍ତ ଘେରକୁ ଆସିଛନ୍ତି, ବାରମ୍ବାର କ୍ରାଇମବ୍ରାଞ୍ଚ ଡାକୁଛି, ପଲିଗ୍ରାଫ ଟେଷ୍ଟ କରୁଛି, ଆପଣ ଥାନାରେ ହାଜର ହେଉଛନ୍ତି, କ୍ରାଇମବ୍ରାଞ୍ଚ ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରୁଛି।
ଆପଣଙ୍କୁ ଜିଆରପି ଥାନା ଡାକିଥିଲା, ପୁଣି ଥରେ ସେ କ୍ରାଇମବ୍ରାଞ୍ଚ ଡାକିଲା, ପଲିଗ୍ରାଫ ଟେଷ୍ଟ ହେଲା। ୱାନ୍ ଲାଇନ୍ରେ କ'ଣ କହିବା ପାଇଁ ଆପଣ ଚାହିଁବେ?
ବାସ୍, ଯିଏ ଦୋଷୀ ସିଏ ଧରା ପଡ଼ୁ।
ଆପଣ କିଛି ଡାଉଟ୍ କାହା ଉପରେ ଅଛି?
ଦେଖନ୍ତୁ, ଡାଉଟ୍ ତ ମୋର ସମସ୍ତଙ୍କ ଉପରେ ଅଛି।
କାହା ଉପରେ?
ମୋର ସମସ୍ତଙ୍କ ଉପରେ ଡାଉଟ୍ ଅଛି, କିନ୍ତୁ ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ତଦନ୍ତ କଲା ପରେ ମୁଁ ଗୋଟେ ଜିନିଷ ଭାବିବି ମୋ ଉପରେ ସବୁ ଜିନିଷ ହେବ ନା କ'ଣ? ସେମାନେ କ'ଣ କରୁଛନ୍ତି ଦେଖାଯାଉ।
ଆଶା କରିବା ପଲିଗ୍ରାଫ ଟେଷ୍ଟ ପରେ ହିଁ ସବୁ ଜିନିଷ ପଦକ ଆସିପାରିବ ଏବଂ ହୁଏତ କ୍ରାଇମବ୍ରାଞ୍ଚ ଏଇ ମୃତ୍ୟୁ ରହସ୍ୟ ମାମଲା ଉପରୁ ପର୍ଦ୍ଦା ହଟାଇ ପାରିବ।